ଲଇଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ପାଇଁ ଗ୍ରାମବାସୀଙ୍କ ଦ୍ବାରା ଘେରାଉ। ରେଙ୍ଖାଳି ବ୍ଳକ ଅନ୍ତର୍ଗତ ଲଇଡା ସ୍ଥିତ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାକୁ ନେଇ ରେଙ୍ଖାଳି ଜୋନ ୨ ଜିଲ୍ଲା ପରିଷଦ ସଭ୍ୟ ଦେଓନାରାୟଣ ତିଓ୍ବ୍ୟାରୀଙ୍କ ନେତୃତ୍ୱରେ ଶୁକ୍ରବାର ଘେରାଉ କରିଥିଲେ। ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାରେ ଅବ୍ୟବସ୍ଥା, ଡାକ୍ତର ୨୪ ଘଣ୍ଟା ଡାକ୍ତରଖାନା ନ ରହିବା, ରୋଗୀମାନଙ୍କୁ ଖରାପ ବ୍ୟବହାର କରିବା, ଡାକ୍ତରଖାନାର ଷ୍ଟାଫ୍ ଠିକ୍ ସମୟରେ ନ ଆସିବା ପ୍ରଭୃତି ସମସ୍ୟାର ସମାଧାନ କରିବା ପାଇଁ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଘେରାଉ କରିଥିଲେ। ମୁଖ୍ୟତଃ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଆଶିଷ କୁମାର ମାଝି ହେଡକ୍ୱାର୍ଟରରେ ନ ରହିବା ଯୋଗୁଁ କାର୍ଯ୍ୟରତ ଡାକ୍ତର କର୍ମଚାରୀମାନେ ମନମୁଖୀ ଡାକ୍ତରଖାନାକୁ ଆସୁଛନ୍ତି ଓ ରୋଗୀମାନଙ୍କୁ ଖରାପ ବ୍ୟବହାର କରୁଥିବାର ଅଭିଯୋଗ ଗ୍ରାମବାସୀ କରିଥିଲେ। ଆଜି ସୁପରିଟେଣ୍ଡେଣ୍ଟ ମଧ୍ୟ ଅନୁପସ୍ଥିତ ଥିଲେ, କିନ୍ତୁ ଗ୍ରାମବାସୀଙ୍କ ତାଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ଆସିଥିଲେ। ଡାକ୍ତରଙ୍କ ଚେମ୍ବରରେ ଜିଲ୍ଲା ପରିଷଦ ସଭ୍ୟ ତିଓ୍ବ୍ୟାରୀ, ରେଙ୍ଖାଳି ବ୍ଲକ ଯୁବ ବିଜେଡି ଉପସଭାପତି ପିଣ୍ଟୁ ସାହୁ, ଯୁବ ବିଜେଡି ନେତା ଅବନୀ କର, ଲଇଡା ବିଜେପି ମଣ୍ଡଳ ସଭାପତି ପ୍ରକାଶ ପୃଷ୍ଟି, ତପନ ବେହେରା, ନିର୍ମଳ ସାହୁ, ପରୀକ୍ଷିତ ସିଂ, ବଣ୍ଟି ସାହୁ, ମହିଳା ସ୍ବୟଂ ସହାୟକ ଗୋଷ୍ଠୀର ନମିତା ପଟେଲ, ମନୋରମା ସାହୁ, ମଞ୍ଜରୀ ତିଓ୍ବାରୀ ପ୍ରମୁଖ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡାକ୍ତର ଆଶିଷ ମାଝୀଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଲା ପରେ ସେ ସମ୍ବଲପୁର ଜିଲ୍ଲା ସିଡିଏମ୍ଓଙ୍କ ସହିତ ଫୋନ୍ ଯୋଗେ କଥା ହେଲା ପରେ ଆସନ୍ତୁ କାଲି ସେ ଲଇଡା ଆସି ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AMBGR 24।
ହଁ, କାହିଁ ଆୟୁଷ ଗୋଟେ ଡକାଇଥିଲେ। ଆଉ ଚାରିଟା PHC ଅଣ୍ଡରରେ ଚାରିଟା ଆପଣଙ୍କର।